ଜାନୁଆରୀ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି ମେଳା ଯାତ୍ରା। ଡାଇଲଗ ଓ ସଂଳାପରେ କମ୍ପିବ ଖଣ୍ଡଗିରି ପାଦଦେଶ। ବିଭିନ୍ନ ନାମୀଦାମୀ ଅପେରା ପାର୍ଟି ଯାତ୍ରା ପରିବେଷଣ କରିବେ। ଖଣ୍ଡଗିରିରେ ଯାତ୍ରା ଦେଖିବାକୁ ଅନେକ ଯାତ୍ରା ପ୍ରେମୀଙ୍କ ଆଗ୍ରହ ରହିଥାଏ। ଦମଦାର ଅଭିନୟ, ନୃତ୍ୟ, ସଙ୍ଗୀତର ମଜା ନେଇଥାନ୍ତି ଦର୍ଶକ। ହେଲେ ଏଥର ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେନି କୌଣସି ଯାତ୍ରା ପାର୍ଟି। କଠୋର ହୋଇଛି ବିଏମ୍ସି। ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପରିବେଷଣ ସମୟରେ କୌଣସି ଯାତ୍ରା ପାର୍ଟି ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇଛି ବିଏମ୍ସି। ଯାତ୍ରାରେ ଚଳିବନି ଅଶ୍ଳୀଳତା। କାହାକୁ ଆକ୍ଷେପ କି ପ୍ରତ୍ୟାକ୍ଷେପ କରିବା ମନା। ନାଟକ ମାଧ୍ୟମରେ କାହାକୁ ଅପମାନ କଲା ଭଳି ଶବ୍ଦ ବ୍ୟବହାର କରାଯିବ ନାହିଁ। ଖଣ୍ଡଗିରିରେ ସାତଟି ଯାତ୍ରା ପେଣ୍ଡାଲରେ ଯାତ୍ରା ପରିବେଷଣ ବେଳେ ଆଇଟମ୍ ଡ୍ୟାନ୍ସ ଉପରେ ରୋକ ଲଗାଯାଇଛି। ଏନେଇ ପୋଲିସ ଏବଂ ବିଏମ୍ସି ଟିମ୍ ଯାଞ୍ଚ କରିବା ସହିତ ସଜାଗ ରହିବେ। ଯେପରି କୌଣସି ଅପେରା ପାର୍ଟି ଆଇଟମ୍ ନୃତ୍ୟ ନ କରିବେ, ତାହା ଉପରେ ନଜର ରଖାଯିବ ବୋଲି ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି।
ଠାକୁର ପ୍ରସେସନ ଠାରୁ ଆରମ୍ଭ କରି ସେଠି ଯେଉଁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁସନ୍, ତାଙ୍କ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କ'ଣ କ'ଣ ଦରକାର, ଯେମିତି ପ୍ରତିବର୍ଷ ଟେଣ୍ଟ ହୁଏ, ଆଉ ତାଙ୍କର ଟଏଲେଟ୍ ପାଖରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ଲାଇଟ୍, ଏସବୁ ଜିନିଷକୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯେଉଁଠି ଯେଉଁଠି ଉପରେ ଲାଇଟ୍ ଲାଗିବା କଥା କିଛି ଜାଗାରେ ରହିଯାଇଛି, ଆଉ ମାନେ ଜଳୁନି, ମଝିରେ ଖରାପ ହେଇଛି, ସେଇଟା ସହିତ ଆପଣ ଜାଗମରା ଜଗନ୍ନାଥ ମନ୍ଦିରରୁ ଯେଉଁ ରାସ୍ତା ଆସିଛି ସେଥିରେ କିଛି ଷ୍ଟ୍ରିଟ୍ ଲାଇଟ୍ ବଙ୍କା ହେଇଯାଇଛି, ଖରାପ କଣ୍ଡିସନରେ ଅଛି, ସେଗୁଡ଼ିକ ଚେଞ୍ଜ କରିବା ପାଇଁ ମଧ୍ୟ ଡିମାଣ୍ଡ ଥିଲା। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷା। ଯାତ୍ରୀମାନଙ୍କର ସୁରକ୍ଷା ପାଇଁ, ଯେହେତୁ ଯାତ୍ରାଟା ହେଉଛି ସବୁଠାରୁ ବଡ଼ ଆଟ୍ରାକ୍ସନ୍, ସେଥିରେ ଯାତ୍ରୀ ସୁରକ୍ଷା ପାଇଁ ଆମେ ଏଥର, ଗତ ଥର ଥିଲା 96 ଯେଉଁ CCTV ଲଗାଇଥିଲୁ, ତ ଏଥର ଆମେ ତାକୁ 100 କରିଛୁ ଏବଂ ତାର ପବ୍ଲିସିଟି ପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ପବ୍ଲିସିଟି ରହିବ, କେମିତି ଗେଟ୍ ରହିବ। ଆଉ ଗୋଟେ ଡିମାଣ୍ଡ ଥିଲା ଲୋକମାନେ, ଦୋକାନୀମାନଙ୍କର ଯେ ଲାଷ୍ଟ ଟାଇମ୍ ଯେଉଁ ବାହାର ଦୋକାନୀମାନେ ଯେଉଁ ସବୁ ବୁଲା ବିକାଳି ସେମାନେ ସବୁ ପଶି ଯାଉଥିଲେ ଆଉ ସେମାନେ ଯାଇକି ନ୍ୟୁସେନ୍ସ କରୁଥିଲେ, ସେଠି ଚୋରି ଫୋରି କରନ୍ତି। ତ ସେଇଟାକୁ ଆମେ ଷ୍ଟ୍ରିକ୍ଟଲି ବନ୍ଦ କରିବା ସହିତ ପାର୍କିଂ ଆରେଞ୍ଜମେଣ୍ଟଟାକୁ ମାନେ ସିଷ୍ଟମେଟିକ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା କରାଯାଇଛି।